ସ୍ୱାଗତମ, ନମସ୍ତେ। ଦେଖୁ ଦେଖୁ ଚୈତ୍ର ମାସ ଶେଷ ହେବାକୁ ଯାଉଛି। ଆଜି ହେଉଛି ଶେଷ ମଙ୍ଗଳବାର ଚୈତ୍ର ମାସର। ତ ଦେବୀଙ୍କର ନବରାତ୍ର ପୂଜା ସରିଲା, ଶ୍ରୀରାମ ନବମୀ, ରାମଙ୍କ ଜନ୍ମ ପାଳିତ ହେଲା। ତ ଦେବୀଙ୍କୁ କ'ଣ ସବୁ ଆଦେଶ ଦେଲେ ଭଗବାନ? ତ ଆଗକୁ ହନୁମାନ ଜୟନ୍ତୀ ଅଛି। ତ ଏଠି ଆମେ ଗୋଟେ ବିଚିତ୍ର ଜିନିଷ ଦେଖିବା। ବର୍ତ୍ତମାନ ଆଜି ମା ମଙ୍ଗଳାଙ୍କର ଏବଂ ମା ତାରିଣୀଙ୍କର ଆଜି ଶେଷ ପୂଜାରେ ଆମେ ଭାଗ ନେଇଛେ। ଆମେ ମୋ ପାଖରୁ ତ ଆଜି ଶେଷ ମଙ୍ଗଳବାର ମା ମଙ୍ଗଳା ଏବଂ ତାରିଣୀଙ୍କର ଆମେ ଦର୍ଶନ କଲେ। ତ ଏଠି ଆମେ ଗୋଟେ ରହସ୍ୟ ଆଜି ଭେଦ କରିବା। ତ କ'ଣ ପ୍ରଭୁ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସେ କ'ଣ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଛନ୍ତି? ତ ଏଠି ଆମେ ଦେଖିବା ଦୁଇଟି ଜିନିଷ ଦେଖିବା। ଆମେ ଗୋଟେ ଏକାମ୍ର ବନ ଆମେ ଦେଖୁଛେ ନଦୀ ଭିତରେ ଅଛି, ସେ ହେଉଛନ୍ତି ଆମର। ତ ଏକାମ୍ର ବନ ଆମେ ଦେଖୁଛେ ନଦୀର ମଧ୍ୟ ଭାଗରେ। ତ ଆମେ ଦେଖିବା ଏ ପାଖରେ ଗୋଟେ ନାଳ ଅଛି, ଆର ପାଖରେ ଗୋଟେ ନାଳ ଅଛି। ତାର ପାଖରେ ଆମେ ସନ୍ଥକ ଭୀମ କଲେ ସେଟା ହେଉଛି ଆମର ବ୍ରହ୍ମ ଗଙ୍ଗା ନଦୀ। ଲକ୍ଷ୍ମଣଗିରି ପର୍ବତ ଆପଣ ଦେଖୁଛନ୍ତି ଶୁଖିଲା ଶୁଖିଲା। ତ ମଝିରେ ଯେଉଁ ଏକାମ୍ର ବନ ରହିଲା, ଏ ସବୁଜିମା କେଉଁଠୁ ଆସିଲା? ତ ଚିନ୍ତା କରନ୍ତୁ, ଭାବନ୍ତୁ। ନଦୀ ଶୁଖିଲା ପଡ଼ିଛି, କିନ୍ତୁ ଏହାର ଏ ପାଖରେ ଗୋଟେ ନାଳ, ଏ ପାଖରେ ରକ୍ତ ନଦୀ। ଅବିଶ୍ୱାସ ହେଉଛି ନା? ରକ୍ତ ନଦୀ କହିଲେ ଆପଣ ବିଶ୍ୱାସ ହେଉନି। ତ ସେଇଠି ସନ୍ଥକୁ ବି ଲେଖିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ, ଧଣ୍ଡା ମାଳ ପରି ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରୋକିବା ପାଇଁ ଯେ। ତ ଏଇଟା ଗୁପ୍ତ ହୀରାକୁଦ ଟିକରା, ଯେଉଁମାନେ ଆସିବେ ସୁରକ୍ଷିତ ରହିବେ। ତ ଦେଖୁ ଦେଖୁ ଦିନକାଳ ସରିଯିବ, କିନ୍ତୁ ଆମ ଲୋକ ରାଜାଙ୍କ ମନ୍ଦିରକୁ ଦୌଡ଼ିବେ, ସୁନ୍ଦର ସୁନ୍ଦର ଯେଉଁଠି ସାଜସଜ୍ଜା ହେଇଛି ସେଠିକି ଦୌଡ଼ିବେ, କିନ୍ତୁ ଯେଉଁଠି 33 କୋଟି ଦେବାଦେବୀ ଏଇ ଯେଉଁ ସ୍ୱର୍ଗଧାମ ମର୍ତ୍ତ୍ୟର ନିର୍ମାଣ କରିଛନ୍ତି ମା ସମଲେଶ୍ୱରୀଙ୍କ ନିର୍ଦ୍ଦେଶ କ୍ରମେ, ତାକୁ ବିଶ୍ୱାସ କରିବାକୁ ନାହିଁ। ତେବେ ଆସନ୍ତୁ ଆମର ଦେଖିବା ଯେ ଆମର ଏ କାମର ଦର୍ଶନ କଲେ ଏ ପାଖକୁ ଗୋଟେ ନାଳ, ଏଇଟା ରକ୍ତ ନଦୀ, ଆର ପାଖରେ ରହୁଛି ବ୍ରହ୍ମ ଗଙ୍ଗା ନଦୀ, ଯାହା ଭୀମ ଆମର କହିଛନ୍ତି ବ୍ରହ୍ମ ଗଙ୍ଗା ନଦୀ। ତ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ନେଇକରି ଆମେ ଆଜିର କ'ଣ ଲେଖା ହେଇଛି ମାଳିକାରେ ଆମେ ତାକୁ ଆମେ ଟିକେ ତର୍ଜମା କରିବା। ତ ଚତୁର୍ଥ ପ୍ରବନ୍ଧ ଆମେ ବର୍ତ୍ତମାନ ଦେଖୁଛୁ ମହାପୁରୁଷଙ୍କର। ସତ ନ ରହିବ ପୃଥିବୀରେ, ସର୍ବେ ଯିବେ ଦୁଃଖ ଘୋରେ। ପୃଥ୍ୱୀ ଗୋ ହାରି ଶୁଣି ହରି ମହାମାୟାକୁ ଡାକି କରି ବୋଇଲେ, ମଞ୍ଚପୁରେ ଚଳ, ମଞ୍ଚପୁରେ ଚଳ, ଘେନିଣ ତୁମ୍ଭ ସୈନ୍ୟ ବଳ। ଆଜ୍ଞା ପ୍ରମାଣେ ଯୋଗ ମାୟା ବିସ୍ତାରି ଦେଲେ ନିଜ କାୟା। ଅସୀମ ଭୂତେ ଯୋଗ୍ନି ବଳ, ଭୂତେ ଯୋଗ୍ନି ବଳ, କାନ୍ତାନି ସହସ୍ରେ କଠୋଳ। ପିଶାଚ ଗଣ ଅଗଣନ, ଭୂତ ପ୍ରେତାଦି ଯେ ଚାରଣ। 9 ଲକ୍ଷ 9 ସହସ୍ର, ନାହିଁ ତାହାଙ୍କ କେଶବାସ। ବିକଟାଳ ରୂପକୁ ଧରି କିଳିକି ନାଦକୁ କରି ବୋଇଲେ, ଆଜ୍ଞା ଦିଅ ମାଏ, ସେବା କରୁଛୁ ତୁମ ପାଇଁ। କ'ଣ ମାଆଙ୍କୁ ଆଜ୍ଞା ମାଗିଲେ, ସେବା କରୁଛୁ ଆମେ, ଭୂତ ପ୍ରେତ ପିଶାଚ ଚାରଣ ଗଣ ସବୁ ସେବା କରୁଛୁ, ତ ଆମକୁ ଆଦେଶ ଦିଅନ୍ତୁ। ଏଇ ଯେଉଁ ମର୍ତ୍ତ୍ୟରେ ଯେଉଁ ନରକୂଳ ଯେଉଁ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର, ଯୁଦ୍ଧ ବିଗ୍ରହ, ସତ ମିଛ, ହତ୍ୟା ବ୍ୟଭିଚାର ସେଥିରେ ମାତି ରହିଛନ୍ତି, ତାଙ୍କୁ ଟିକେ ଆମେ ସାବାଡ଼ କରିକି ଆସିବୁ। ତ ଦେବୀ କହିଲେ, ତୁମେ ବ୍ୟସ୍ତ କାହିଁ ହେଉଛ? ଦେବୀ ବୋଇଲେ, ଶୁଣ, ତୁମ୍ଭେ ଶୁଣ, ମର୍ତ୍ତ୍ୟରେ ଯେଉଁ ଦୁଷ୍ଟଗଣ, ତାହାଙ୍କ ରୁଧିର ଯେ ପାନ କରିଣ ବଞ୍ଚ କିଛି ଦିନ। ତ କିଛି ଦିନ ତୁମେ ବଞ୍ଚିଥାଅ କହିକିରି ଆମର କରୋନାକୁ ପଠେଇଲେ। 2019 ମସିହା ପରେ ପରେ ଆମେ ଦେଖୁଛେ ଲକଡାଉନ୍ ହେଲା, ଭୟ ଭିତରେ ସମସ୍ତେ ଘରୁ କେହି ବାହାରିବ ନାହିଁ ବୋଲି ଆମର ସରକାର ଆଦେଶ ପାଳିଲା, ଘରୁ କେହି ଡରେ ବାହାରିଲେନି। ତ ଇଏ ହେଉଛି ସେ ସମୟର ଘଟଣା।
ତ ତାପରେ କହିଲେ ଯେ ଏବେ ଯାହା ହେଇଛି ଅଳ୍ପ ଅଳ୍ପ ତୁମେ ରୁଧିରପାନ କରୁଥା, କିନ୍ତୁ ସମୟ ଆସିଲେ ତୁମକୁ ବହୁତ ଖାଇବାକୁ ମିଳିବ। 39 ଆମ୍ଭେ ଯିବୁ ଅନନ୍ତ ସଙ୍ଗେ ସଙ୍ଗେ ଥିବୁ। ତ ଅନନ୍ତ ବାହାରି ସାରିଲେଣି, ଆପଣଙ୍କୁ ଦେଖେଇବି ଆର ଭିଡ଼ିଓରେ। ଅନନ୍ତ ଶେଷନାଗ ନାଗ ରୂପ ଧରି ଆସି କିପରି ଭାବରେ ଏ ବ୍ରହ୍ମସ୍ଥଳ ଭ୍ରମଣ କଲେ ଏବଂ କିପରି ଭାବରେ ଆମକୁ ସେ ଆଦେଶ ଦେଇକି ଯାଇଛନ୍ତି, ତାକୁ ମୁଁ ନିଶ୍ଚୟ ଦେଖେଇବି, ତାଙ୍କ ଯେଉଁ ଯାତ୍ରା ବିଷୟ ଦେଖେଇବି। ତ ମ୍ଲେଚ୍ଛ ସେଦନ ସେ କରିବେ, କପରେ ସମସ୍ତେ ପଡ଼ିବେ, ସେବେଳେ ସୁସ୍ଥ ହୋଇ ତୁମ୍ଭେ ଉଦର ପାରାଇବ ଦମ୍ଭେ। ଏହି ସମୟ ଗ୍ରାମେ ଗ୍ରାମେ ଭ୍ରମଣ ଦେଖୁଥିବ ତୁମ୍ଭେ, ଅଳପ ଅଳପ ଆହାର ସୁତ ଯେ କରିବ ଉଦର। ତ କହିଲେ ଏବେ ତୁମେ ଯେଉଁ ଯିବ ଅଳ୍ପ ଅଳ୍ପ ଆହାର, ଅର୍ଥାତ୍ ଏ କରୋନା ମାଧ୍ୟମରେ କିଛି ଲୋକ ମରିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତୁମେ ଏ ମ୍ଲେଚ୍ଛ ସଂହାର କରିବ ନାହିଁ। 39 ଯେଉଁ ଆସୁଛି 2039 ମସିହା, ସେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ଆସିବ ଏଇ ଯେଉଁ ପୃଥିବୀରେ। ତ ଦେବୀଙ୍କ ମୁଖ ଏହା ଶୁଣି ଯୋଗିନୀ ବାହାର ତକ୍ଷଣୀ ଆଜ୍ଞା ପ୍ରମାଣେ ସେ ଅଇଲେ ମର୍ତ୍ତ୍ୟରେ ଭ୍ରମଣ ଯେ କଲେ। 33 ଲକ୍ଷ ଯୋଗିନୀ ବଳ ବୁଲିଲେ ଜଗତ ମଣ୍ଡଳ। ତ 33 ଲକ୍ଷ ଯୋଗିନୀମାନେ ବୁଲିଲେ, ଆମେ କେମିତି ଭାବରେ କରୋନା ହେଲା, କିପରି ଭାବରେ ବେଲ ବୃକ୍ଷରେ ସେ କରୋନାକୁ ଆଣି କିପରି ଭାବରେ ରଖିଲେ, ଯେମିତି ଶିବ ହଳାହଳ ବିଷକୁ ପାନ କରିଥିଲେ, ସେମିତି ବେଲ ବୃକ୍ଷଟି ଯେଉଁଟା ଭଗବାନ କଳ୍କୀ ଦେବ ଯେଉଁଟା ସ୍ଥାପନା କରିଥିଲେ, ଏବଂ ସେଇ ବେଲ ବୃକ୍ଷ ଆପଣମାନେ ଦେଖିବେ ବର୍ତ୍ତମାନ ଶୁଖିଲା ପଡ଼ିଛି, ବେଲଗଛଟି ଶୁଖିଯାଇଛି, ବେଲଗଛଟି ଆମକୁ ବଞ୍ଚାଇବା ପାଇଁ। ତ ସେ ଅନନ୍ତ ହେଉଛନ୍ତି ଶେଷଦେବ। ତାଙ୍କ ବିଷୟରେ ପୁଣି ଲେଖିଲେ କଳି ଆଗତ ଭବିଷ୍ୟତରେ ଅଚ୍ୟୁତାନନ୍ଦ କଣ ଲେଖିଲେ, ଅନନ୍ତ ମୂର୍ତ୍ତି ହୋଇବ ସ୍ଥିତି ଉତ୍ପତ୍ତି ହତ, ସ୍ଥିତି ଉତ୍ପତ୍ତି ହତ, ସେ ଅନନ୍ତଙ୍କର ଲୀଳା ହିଁ ଚାଲିବ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତ ଅନନ୍ତଙ୍କର ଯେଉଁ ସ୍ୱରୂପ ନାଗ ରୂପରେ ଆବିର୍ଭୂତ ହେଇଥିଲେ ବ୍ରହ୍ମସ୍ଥଳରେ, ତାଙ୍କର ଲୀଳା ଖେଳା ହେଲା, ତା ବିଷୟରେ ଆଗ ଆସନ୍ତା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଏଇ ଯେଉଁ ରକ୍ତଧାର, ମୁଁ ରକ୍ତ ନଦୀ କଲି, ତା ବିଷୟରେ ଭଗବାନ କ'ଣ କହିଛନ୍ତି ଗରୁଡ଼ଙ୍କୁ। ଠିକ୍ ଅଛି, ବିଶ୍ୱାସ ଅବିଶ୍ୱାସ ସବୁ ଜିନିଷ ଚାଲିଛି। ଆମେ ସତକୁ ଆମେ ମିଛ ମଣିକରି ଆମେ କ'ଣ କରୁଛୁ? କଳ୍କୀ ଅବତାର ସ୍ଥଳ ବାହାରର ସନ୍ଥମାନେ କହିସାରିଲେଣି ଯେ ଦୁଇଟି ସ୍ଥଳ ଅଛି, ଗୋଟେ ହେଉଛି ଉତ୍ତରପ୍ରଦେଶରେ ଏବଂ ଆଉ ଗୋଟେ ହେଉଛି ଆମର ସମ୍ବଲପୁରରେ। ତଥାପି ତାକୁ ଆମେ ଓଡ଼ିଶାବାସୀ ଆମେ ମାନିବାକୁ ଆମେ ରାଜି ନହୁ, ଭୀମ ଭୋଇଙ୍କୁ ମାନିବାକୁ ରାଜି ନହୁ। ସେ କ'ଣ କ'ଣ କହିଲେ, କ'ଣ କହିଲେ? ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ ନବୀନ। ତ ଦେଖିବେ ଯେ ଆପଣ, ଆଚ୍ଛା ଚାଲନ୍ତୁ ବହିରୁ ଆପଣ ଦେଖେଇଦେବି, କିନ୍ତୁ ରୁଧିରଧାର ବିଷୟରେ ଆମେ ଯେଉଁଟା ଦେଖୁଛେ, ଗହିରା ଟେକିରାକୁ ଜାଣ ରୁଧିରଧାର ନୀତିପୂର୍ଣ୍ଣ ବହିବ ସପ୍ତଦିନ ଯାଏ ଶୁଣତା ବିନତି ତନେ। ତ 7 ଦିନ ସାରା ରକ୍ତଧାର ବହୁଥିବ। ଉପରେ ଆପଣ ଦେଖିବେ ଶହ ଶହ ମେଣ୍ଢା ପ୍ରତି ମେଣ୍ଢା କଟା ହେଉଛି, ସେ ରକ୍ତଟି ଉପର ଆଡ଼ୁ ବହି ଆସୁଛି ରକ୍ତ ନଦୀ ଆକାରରେ। ଏବଂ ଆମର ଏଇ ଯେଉଁ ଏକାମ୍ର ବନ ଆମେ ଦେଖୁଛେ, ଏ ପାଖରେ ରକ୍ତ ନଦୀ ବହିଯାଉଛି, ଆପଣମାନେ ଆସିଲେ ତାକୁ ଦେଖିପାରିବେ। ଏଇଠି କ'ଣ ଯାହା ମିଛ କଥା, ଯାହା ଦେଖିବେ ସତ୍ୟ କରିବେ, ଯାହା ନ ଦେଖିବେ ବେନୟନେ ପରତ ନ ଯିବ ଗୁରୁ ବଚନେ। ଦେଖନ୍ତୁ ସବୁଜିମା ମଣ୍ଡିତ ଏକାମ୍ର ବନ, ଯେଉଁଠି ଋଷିମାନେ ତପସ୍ୟା କରିଥିଲେ। ତପସ୍ୟା ଫଳରେ ଆମେ ଦେଖୁଛେ ଯେ ଦୁଇ ପାଖରେ ସେପଟେ ବ୍ରହ୍ମଗଙ୍ଗା ନଦୀ, ଏ ପାଖରେ ହେଉଛି ଆମର ରକ୍ତ ନଦୀ, ତା ଭିତରେ ବି ଏକାମ୍ର ବନ। ସେଠି ଗଲେ କ'ଣ ହେବ? ଭୀମ ବି କ'ଣ ଲେଖିଲେ? ହରସ ହୋଇବେ ଭକତ ସକଳ ହରିବ ପ୍ରାଣଙ୍କ ଦୁଃଖ। ଖୁସି ଲାଗିବ ଆପଣଙ୍କୁ, ଆପଣ ଦୁଃଖ ଯାହା ଥିବ କଟିଯିବ। ହରସ ହୋଇବେ ଭକତ ସକଳ ହରିବ ପ୍ରାଣଙ୍କ ଦୁଃଖ, ହରିବଲ ହୁଳ ହୁଳୁ ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବେ ହର ଗୁରୁ ଏକାମ୍ର କାରରେ ବ୍ରହ୍ମ ବିଦ୍ୟା ଆରମ୍ଭ ଯେ। ତ ବିଦ୍ୟାରୁ କିଛି ପାଇବେ, ଯାହାଫଳରେ କ'ଣ ଲେଖିଲେ? ଜଡ଼କେ ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗବେଶ ଚକ୍ରପାଣି ସତୀପଣେ ପତି ସେମାନେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଦେବୀ ସତୀଙ୍କର ମସ୍ତକ ସମ୍ବଲପୁରରେ ପଡ଼ିଥିଲା, ଦୁଇ ଭାଗ ହେଇଗଲା। ଭାଗେ ପାଣିରେ ବୁଡ଼ିକି ଥିଲା, ରାଜା ପାଇଥିଲେ ଆମର ବଳରାମ ଦେବ, ସେ ହେଲେ ମା ସମଲେଶ୍ୱରୀଙ୍କର ସେ ଶକ୍ତି ପଛ ଭାଗ। ଏବଂ ଆଉ ରାଜାଙ୍କୁ କହିଥିଲେ ମୋତେ ଧବଳମୁଖୀ କରିବ, ମୁଁ ଧବଳାଙ୍ଗ ଗୋଟେ ସ୍ଥାନରେ ଗୁପ୍ତ ହେଇକରି ଅଛି ଏବଂ ମୁଁ ଧବଳ ରୂପ ହେଇକି ବାହାରିବି। ଧବଳ ରୂପରେ ମା ବାହାରି ସାରିଲେଣି, କିନ୍ତୁ ଭାଗ୍ୟବାନ ଭାଗ୍ୟବତୀମାନେ ସେ ଧବଳ ମୁଖ ମାଆଙ୍କ ଦର୍ଶନ କରିପାରିବେ। ବାକିମାନେ ଅହଙ୍କାର ବଶତ ନାହିଁ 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 କହିକରି କ'ଣ କରିବେ, ତାଙ୍କ ଜୀବନ କାଳ କଟିଯିବ, କିନ୍ତୁ ଏ ସୁଯୋଗ ସେମାନେ ହରାଇ ବସିବେ। ତ ଭବିଷ୍ୟତ କଥା ବିଚାର କରି ଆମର ସନ୍ଥ କବି ଲେଖିଲେ ଭୀମ ଭୋଇ ସପ୍ତମ ଅଧ୍ୟାୟରେ ପଦ୍ମକଳ୍ପର ନିଗମ ବଚନ ଶୁଣ ସୁଜ୍ଞଜନ ଭବିଷ୍ୟତ ବାଣୀ କଥା, ଅତି ଅନ୍ୟାଚାରୀ କଳିଯୁଗ ନର କହୁଥିବେ ଗର୍ବ କଥା।
ନୁହେଁ, ହେଟା କାଣା ଏ ଜାଗାରେ ଗୁଇରା ଟିକରା କେନ ଅଛି, କାଣା ସେଟା, ଛାଡ଼ ଛାଡ଼ ଛାଡ଼। ସେ ତ ଏଇଟା ହେଉଛି, ଯେଉଁମାନେ ଅବିଶ୍ୱାସ କରିବେ ଜୀବନ କାଳ ସରିଯିବ, କିନ୍ତୁ ସତ୍ୟଯୁଗର ଦର୍ଶନ କରିପାରିବେ ନାହିଁ। ଢଗ ଢମାଳିଆ ବସି କରୁଥିବେ ବିଷ୍ଣୁ ଭକ୍ତ ଜନେ ଚାହିଁ, କରି ଉପହାସ ହୋଇ ହସ ହସ ସର୍ବେ ମୁଖ ଚୁହାଁ ଚୁହିଁ। ଏଥିରେ ଯେ ଦୋଷ କଟିବ ଅବଶ୍ୟ, କେ କରିବ ତାର ଅନ୍ତ? କୋଟି ଜନ୍ମ ଯାଏ କ୍ଷେତ୍ର ବର୍ଗରେ ନ ସେ ପାପ ହୋଇ ଧ୍ୱଂସ। ତ ସ୍ଥାନ କୋଟି କୋଟି ଜନ୍ମ ଧରି ସେମାନେ ଯଦି ଆସିକରି କ୍ଷେତ୍ରରେ ଝାଡ଼ୁ ଲଗାନ୍ତି ବା ସେବା ଦିଅନ୍ତି, ତଥାପି ତାଙ୍କର ପାପ କଟିବନି। ଯେଉଁମାନେ କ'ଣ କରୁଥିବେ, ଏ ଯେଉଁ ଢଗ ଢମାଳି କରୁଥିବେ, ଯେଉଁ ବିଷ୍ଣୁ ଭକ୍ତ, ବିଷ୍ଣୁ କଳ୍କୀ ଅବତାରଙ୍କର ଯେଉଁ ଭକ୍ତଙ୍କର ଯେଉଁ ଲୀଳା ସବୁ ଖେଳା ଚାଲିଛି, ତାକୁ ଯେଉଁମାନେ ଅବିଶ୍ୱାସ କରିବେ। ତ ବର୍ତ୍ତମାନ ଧର୍ମ ପରୀକ୍ଷା ସମୟ ଆସିଗଲା। ପ୍ରବେଶ ଅଷ୍ଟ ଯେ ଚଣ୍ଡିକା, ଦେଖିବେ ଧର୍ମର ପରୀକ୍ଷା। ମ୍ଲେଚ୍ଛ ଧମ ଦୁରାଚାରେ ପଡ଼ିବେ କେତୁର ଖପରେ। ସାଧୁ ନିନ୍ଦିତ ଯେତେ ପ୍ରାଣୀ, ବିରଜା ଭକ୍ଷି ବେଟି ପୁଣି। ମାତୃହରଣ ଲୋକ ଯେତେ, କାଳିକା ଭକ୍ଷି ଅନୁମିତେ। ଭକ୍ତ ବି ରକ୍ତ ବୀଜରେ ଯେତେ ପ୍ରାଣୀ, ହିଙ୍ଗୁଳା ଧରି ନେବ ଟାଣି। ରକ୍ତ ବୀଜର ଅର୍ଥାତ୍ ଯେଉଁମାନେ ଏଇ ଯେଉଁ ପ୍ରାଣୀ ହତ୍ୟା କରି, ଜୀବ ହତ୍ୟା କରି ଯେଉଁମାନେ ତାଙ୍କର ମାଂସ ଇତ୍ୟାଦି ଭକ୍ଷଣ କରୁଛନ୍ତି, ସେମାନେ ହେଉଛନ୍ତି ରକ୍ତ ବୀଜ ଯେତେ ପ୍ରାଣୀ ବୋଲି କୁହାହେଉଛି। କାହିଁ ଅନ୍ୟର ରକ୍ତ ତାଙ୍କ ଦେହରେ ସଞ୍ଚିତ ହେଉଛି। ଆଜ୍ଞା ଅବଜ୍ଞା ଯେତେ ନର, ବିମଳା ଦେବୀର ଖର୍ପର। ଦତ୍ତ ହରଣ ଯେତେ ପ୍ରାଣୀ, ମାହେଶ୍ୱରୀର ଭାଗେ ପୁଣି। ବାଳ ଗର୍ଭିଣୀ ଶିଶୁବଧ, ଶାରଦା କରିବେ ବଧ। ଧର୍ମ ନ ମାନେ ମୂଢ଼ ପଣେ, ମାନେ ମୂଢ଼ ପଣେ, ମଙ୍ଗଳା ଭକ୍ଷିବେ ଯତନେ। ଆଜି ମଙ୍ଗଳାଙ୍କର ପୂଜା ଚାଲିଛି, ମଙ୍ଗଳା ମନ୍ଦିରରେ ବର୍ତ୍ତମାନ ଆମେ ବସିଛୁ। ଗୁପ୍ତରେ ଦେଖୁଥିବୁ ତୁଇ ରହି, ମୋ ଭକ୍ତ ଗଣ ଥିବେ ଯହିଁ। ସେ ପୁରେ ପ୍ରବାସ ହୋଇବୁ, ଅନନ୍ତ ରହସ୍ୟ ଦେଖିବୁ। ତ ଯେଉଁଠି ଭକ୍ତଗଣ ସବୁ, ଯେଟା ବ୍ରହ୍ମସ୍ଥଳ ହେଲା, ଗୁପ୍ତସ୍ଥଳ ବ୍ରହ୍ମସ୍ଥଳ ହେଲା, ଏ ସେଇ ସ୍ଥାନରେ ଯେଉଁମାନେ ସବୁ ଭକ୍ତମାନେ ସବୁ ଆସିଥିବେ, ଗୁପତ ଦେଖୁଥିବୁ ରହି। ଗୁପତ ହେଉଛି କ'ଣ? ଗୁପ୍ତ ହୀରାକୁଦ ଟିକରାରେ, ମାନେ ହୀରା ଟିକରା ଗୁପ୍ତ। ଏଠି ସବୁ ଦେବାଦେବୀ ଥିଲେ, ସବୁ ବାହାରିଛନ୍ତି ଏଠି। ଗୁପତେ ଦେଖୁଥିବୁ ରହି, ମୋ ଭକ୍ତଗଣ ଥିବେ ଯହିଁ। ସେ ପୁରେ ପ୍ରବେଶ ହେଇବୁ, ଅନନ୍ତ ରହସ୍ୟ ଦେଖିବୁ। ତ ଅନନ୍ତ ରହସ୍ୟ, ଅନନ୍ତ କିପରି ଆସିଲେ, କେଉଁ ବାଟେ ଯିବା, କ'ଣ ଦର୍ଶନ କରିବା, କାହା ପାଖରେ ଆମେ କିଛି ପାଇବା କାହା ପାଖରୁ, ଏବଂ ଏ ସ୍ଥାନରେ କିପରି ଭାବରେ ଆମେ ଆଗକୁ ଯେଉଁ ସମୟ ଆସୁଛି କିପରି ବଞ୍ଚି ରହିବା, ତା ବିଷୟରେ ସେ ଆମକୁ ଯାହା ବତେଇଛନ୍ତି, ଆମେ ସେଟା ମୁଁ ଆଗ ଆସନ୍ତା ଇଏରେ କହିବି ମୁଁ। ଯେ ଜାଣେ ଆଦ୍ୟ ମଧ୍ୟ ପ୍ରାନ୍ତ ଏକା ରହିବ। ସେ ଆଦ୍ୟ ହେଉଛି କ'ଣ? ଓମକାର। ମଧ୍ୟ ହେଉଛନ୍ତି ଶକ୍ତି ଏବଂ ମା ହେଉଛି। ତ ତିନିଟି ଆମ ମନ୍ତ୍ର ଦେଲେ ଓମ୍ ଶକ୍ତି ମା। ବ୍ରହ୍ମ ଓଙ୍କାର ମନ୍ତ୍ର ସାର, ଯେ ଭକ୍ତ ଜପେ ନିର୍ବେଦର। ତ ବେଦଶାସ୍ତ୍ର କିଛି ଦରକାର ନାହିଁ, କେବଳ ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଏଇଟା ସକାଳ ସନ୍ଧ୍ୟା ଜପ କରନ୍ତୁ। ବ୍ରହ୍ମରେ ଲୀନ ହେବ ସେହୁ, ବାରିବା ରଣ କରେ ଯେହୁ। ସେ ଭକ୍ତ ନ ପଡ଼ିବ ରଣେ, ଉଜାଣି ଛନ୍ଦିବ ଯତନେ। ତ ସେ ପରିବା ଭକ୍ତ ଏଇ ଯେଉଁ ଆସନ୍ତା 39ରେ ଯେଉଁ ଘଟଣା ଘଟିବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ସେମାନେ ପଡ଼ିବ ନାହିଁ, ତାଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ତତ୍ତ୍ୱ ତାରକ ମନ୍ତ୍ର ସାର, ଏ ଯେଉଁ ମନ୍ତ୍ର ଦେଇଛନ୍ତି ତାଙ୍କୁ ଓମ୍ ଶକ୍ତି, ଏଇଟା ହେଉଛି ତତ୍ତ୍ୱ ତାରକ ମନ୍ତ୍ର ବୋଲି ସେ କହିଲେ। ତତ୍ତ୍ୱ ତାରକ ମନ୍ତ୍ର ସାର, ଜପକ ରଇ ନିରନ୍ତର। ଅବନା ଏକାକ୍ଷର ଧୁନି, ଜପଇ ଯାହାର ମୂର୍ଦ୍ଦିନୀ। ଗର୍ଜି ଉଠିବ ପଞ୍ଚାନଳ, ଶରୀର ନ ପଶିବ କାଳ। ତ ତେଣୁ ଏ ଶରୀରରେ କାଳ ପଶିବ ନାହିଁ, ଅର୍ଥାତ୍ ଅକାଳ ମୃତ୍ୟୁ ହେବ ନାହିଁ। ସମସ୍ତେ ତ ମରିବେ ନିଶ୍ଚୟ, କିନ୍ତୁ ସେ ପୁଣି କହୁଛନ୍ତି, ଆବର ଚିତ୍ତା ଚୈତନ୍ୟ ହେତୁ ଚେତାରେ ରହେ ପୁଣ, ବ୍ରହ୍ମରେ ଲୀନ ହେଲେ ସେହି ଆଜ୍ଞାକୁ ଶିର ପରେ ବହି। ତ ଏସବୁ ତ ଅଲଗା କଥା, କିନ୍ତୁ ଯାହା କହିଲେ ଆମର ତତ୍ତ୍ୱର୍କ ମନ୍ତ୍ର ଆମେ ଜପ କରିବା, ନିଶ୍ଚିତ ଭାବେ ଆମେ ଉଦ୍ଧାର ହେବା। ତ ତେଣୁ ସମ୍ବଲପୁରରେ ଆଉ କ'ଣ କହିଛନ୍ତି ଆମର କଳ୍କୀ ପତ୍ର ବିଷୟରେ ଆମେ ଟିକେ ଶୁଣିବା। ତ ଏଇଠି କ'ଣ ହେବ? ପ୍ରବେଶ ସୂରଜ ନରେନ୍ଦ୍ର ସଙ୍ଗତେ ଘେନି ଦେବବୃନ୍ଦ। ତ ଦେବତାକୁ ଆହ୍ୱାନ କିଏ କରିବେ? ସୂରଜ ନରେନ୍ଦ୍ର ଅର୍ଥାତ୍ ସୁରେନ୍ଦ୍ର ଯିଏ ଥିବେ ତାଙ୍କୁ ଖୋଜନ୍ତୁ, ଦେଖନ୍ତୁ।
ତ ସେଇଠାରେ କ'ଣ କରିବେ? ଯେଉଁଠି ସେ ଲୀଳାଖେଳା ଆରମ୍ଭ କରେ, ସମଲେଶ୍ୱରୀ ନିଜେ ତାକୁ ପଠାଇବେ, ସୁରେନ୍ଦ୍ରକୁ ପଠାଇବେ, ତା ଦ୍ୱାରା ସେ ଲୀଳାଖେଳ କରିବେ ସେଠି। ଏବଂ ତାପରେ କ'ଣ କରିବେ? ସମଲେଶ୍ୱରୀ ମା କ'ଣ କରିବେ? ସମଲ ପରେ ସମଲାଇ ସେଠାରେ ପ୍ରବେଶ ଯାଇ ମିଳିବ ସୈନ୍ୟ ଘେନି ତାର ଜଗିବ ପଶ୍ଚିମ ଦ୍ୱାର। ଇଏ ହେଉଛି ପଶ୍ଚିମ ଦ୍ୱାର ମାଙ୍କର। ତାପରେ ହେଉଛି ମିଳିବେ ଅଷ୍ଟଚଣ୍ଡୀ ଗଣ ସଙ୍ଗେ ଦେଖେନି ଯେଥା ସୈନ୍ୟ ପ୍ରବେଶ ହେବେ ମର୍ତ୍ତ୍ୟପୁର ଶୁଣଗ ଆଦି ମଉତର। ଅନନ୍ତ କ୍ଷେତ୍ର ମଧ୍ୟରେ ପ୍ରବେଶ ଯୁଗ ସହସ୍ରାରେ। ତ ଅନନ୍ତ କିପରି ଆସିଲେ ଏବଂ ତାଙ୍କର କିପରି ଭାବରେ ଏଇ ଯେଉଁ ବ୍ରହ୍ମସ୍ଥଳରେ ସେ ଭ୍ରମଣ କଲେ ଏବଂ କ'ଣ କ'ଣ ତାଙ୍କର ଲୀଳାଖେଳା ହେଲା, ତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ନିଶ୍ଚୟ ଭୁଲିବେନି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। କଳଙ୍କି କରିବେ ଅନନ୍ତ ଗୁପତ ବ୍ରହ୍ମଚର୍ଯ୍ୟ ମତ, ସେ କାଳେ ଧର୍ମ ପରୀକ୍ଷା ନିଷ୍କାମ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ଭଜନ ଏକାକ୍ଷର ନାମ ଏକାକ୍ଷର ନାମ ପରୀକ୍ଷା ଅଟଇ ନିଗମ। ଗୁରୁ ଆଜ୍ଞାର ମୂଳ ବାଟ ସଂସାରରେ ବସି ବାଟ। ତ ଗୁରୁ ଯେ ଥିବେ ଆମର, ସେ ଏ ଯେଉଁ ଖେଳ ହେବ, କାହାର ଖେଳ ହେବ? ହରିଦାସ କ'ଣ କହିଲେ? ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। କୋ ରୂପରେ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତରେ ଖର୍ପର ଧରଣ ପାପୀଙ୍କର ହତ। ତ କାଳୀ ଆସିବ, ତାଙ୍କୁ ଲୀଳା ଖେଳା। କାଳୀ ଆସିଲା ଦୁର୍ଗାପାଲି ଗ୍ରାମରୁ କେମିତି ମା ଦୁର୍ଗା ପଠେଇଲେ କାଳୀଙ୍କୁ, ତାଙ୍କୁ ଦର୍ଶନ କରିବେ। ସେ ହେଲେ ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ ଏବଂ ନିଜେ ମା ଆସିକରି ଦୁର୍ଗା ରୂପରେ ଏ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଅଦ୍ଭୁତ ବିଷୟ ବାର୍ତ୍ତା ଏ ବ୍ରହ୍ମଚର୍ଯ୍ୟ ଧର୍ମପନ୍ଥା। ତେଣୁ ଏଇଟା ଅଦ୍ଭୁତ ବାର୍ତ୍ତା, ଅଦ୍ଭୁତ ସବୁ ଘଟଣା ମାନେ ଘଟିବ। ତେଣୁ ଆମେ ନିଶ୍ଚୟ କ'ଣ ଦେଖିବା? ଅନନ୍ତ କ୍ଷେତ୍ର ମଧ୍ୟରେ ପ୍ରବେଶ ଯୁଗ ସାର କିପରି ଅନନ୍ତ ଆସି କ'ଣ ପ୍ରବେଶ କରି କ'ଣ କ'ଣ କଲେ, ଆସନ୍ତା ଭିଡ଼ିଓରେ ଆମେ ଦେଖିବା। ଧନ୍ୟବାଦ, ରହିଲି, ନମସ୍ତେ। ଭୁଲ ଭାଲ ଥିଲେ କ୍ଷମା କରିବେ।